अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଶୁ ପକ୍ଷୀମାନଙ୍କ ପ୍ରତି ଦରଦ ଆମ ମନରେ ବି ଅଛି, ଆଉ ସେଥିପାଇଁ ଆମେ ତାଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେଉଛୁ। କିନ୍ତୁ ଏଇ ଖାଇବା ଏଇଟା ମଣିଷମାନଙ୍କ ପାଇଁ ତିଆରି ହେଇଥିଲା। ଆଉ ଯଦି ଆପଣଙ୍କୁ ଖାଇବାର ଇଚ୍ଛା ନଥିଲା, ତାହେଲେ ଆପଣ ଆମକୁ କହିଦେଇ ପାରିଥାନ୍ତେ। ଆପଣଙ୍କୁ ଏଇଠି କେହି ବି ବାଧ୍ୟ କରିନଥାନ୍ତେ।
ଛାଡ଼ ରେଖା, ତୁ ଆଉ ତାଙ୍କ କଥା ଧରନି। ଯାହା ହେବାର ଥିଲା ତ ହେଇସାରିଲାଣି। ସିଏ ବି ତ ଆମକୁ କ୍ଷମା ମାଗିଲେ ନା। ତୁ ତାଙ୍କୁ ଆଉ କିଛି କହନି।
ଆରେ ଚାଲନ୍ତୁ ଚାଲନ୍ତୁ, ସମସ୍ତେ ଖାଇବା ଖାଆନ୍ତୁ, ଖାଇବା ବନ୍ଦ କରନ୍ତୁନି। ମୁଁ କ୍ଷମା ତ ମାଗିଲି ନା, ଆଉ କ'ଣ କଲେ ଆପଣମାନେ ଖୁସି ହେବେ? ହଁ।
ହଁ, ଆପଣମାନେ ଯାଆନ୍ତୁ, ଖାଇବା ଆରମ୍ଭ କରନ୍ତୁ।
ଆଜି ମୋ ମମ୍କୁ ଏଠି ବହୁତ ଅପମାନିତ ହେବାକୁ ପଡ଼ିଲା। ଏ କଥା ମୁଁ କେବେ ବି ଭୁଲିବିନି। ୟାର ପ୍ରତିଶୋଧ ବି ମୁଁ ଦିନେ ନା ଦିନେ ନିଶ୍ଚୟ ନେବି।
ଆଚ୍ଛା ବୋଉ, ତମମାନେ ବି କ'ଣ ଟିକେ ଖାଇଦିଅ। ମୁଁ ଦେଖୁଛି ବର୍ଷା କୁଆଡ଼େ ଗଲା, ମୁଁ ତାକୁ ନେଇକି ଆସୁଛି।
ଆଚ୍ଛା ହଉ।
ବର୍ଷା, ବର୍ଷା, ତୁ କୋଉଠି ଅଛୁ?
କ'ଣ ହେଲା ରେଖା, ତମେ କାହାକୁ ଖୋଜୁଛ କି?
ବର୍ଷାକୁ ଖୋଜୁଛି। ଆକ୍ଚୁଆଲି ତା ପାଖରେ ନିର୍ବନ୍ଧ ମୁଦି ଅଛି, ହେଲେ ସିଏ କୋଉଠି ମିଳୁନି।
ମିଳୁନାହିଁ ମାନେ?
ମାନେ ସେ ହଲ୍ରେ ହିଁ ଥିଲା, ଆଉ ତାପରେ ସେ କୁଆଡ଼େ ଗଲା କେହି ବି ଜାଣିପାରୁନାହାନ୍ତି। ସମସ୍ତେ ବହୁତ ବ୍ୟସ୍ତ ହେଲେଣି।
ହଉ ହଉ, ତମେ ଚିନ୍ତା କରନି, ଆମେ ଦୁଇ ଜଣ ମିଶିକି ଖୋଜିବା। ସେ ନିଶ୍ଚୟ ଏଇଠି କୋଉଠି ଥିବେ। ଆଚ୍ଛା, ତମେ ଲାଷ୍ଟ ବର୍ଷାଙ୍କୁ କୋଉଠି ଦେଖୁଛ?
ଶେଷଥର ସେ ତ ହଲ୍ରେ ହିଁ ଥିଲା, ବୋଉ ସାଙ୍ଗରେ କଥା ହେଉଥିଲା। ହଁ, କିନ୍ତୁ ବୋଉ ତାକୁ କିଛି କାଚ ପ୍ଲେଟ୍ ଆଉ ଗ୍ଲାସ୍ ଆଣିବା ପାଇଁ ରୁମ୍କୁ ପଠେଇଥିଲା।
ହଉ, ଚାଲ ଆମେ ସେଇଠି ଦେଖିବା।
ହଁ।
ଚାଲ।
ବର୍ଷା, ଭାଗ୍ୟ, ଏଇଟା ତ ନିର୍ବନ୍ଧ ମୁଦି, କିନ୍ତୁ ଏଇଟା ତ ବର୍ଷା ପାଖରେ ଥିଲା ନା? ମୁଦି ଏଠି ଅଛି ମାନେ ବର୍ଷା ନିହାତି ଏ ରୁମ୍କୁ ଆସିଛି।
ହଁ ରେଖା, ବର୍ଷା ନିଶ୍ଚୟ ଏଇଠି ଥିବେ।
ଭାଗ୍ୟ, ବର୍ଷାର କିଛି ଅସୁବିଧା ହେଇନଥିବ ତ?
ନାଇଁ ନାଇଁ, ବ୍ୟସ୍ତ ହୁଅନି, ମୁଦି ମିଳିଗଲା, ଏବେ ବର୍ଷା ହିଁ ମିଳିଯିବେ। ଚାଲ ତମକୁ ଖୋଜିବା।
ବର୍ଷା, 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 ତୁ ଏଇଠି ଅଛୁ କି? ବର୍ଷା, ଭାଗ୍ୟ,
ବର୍ଷା!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ଷା, ବର୍ଷା, କଣ ହେଲା ତୋର? ବର୍ଷା, ଆଖି ଖୋଲ।
ବର୍ଷା,
ବର୍ଷା,
ବୋଉ,
ବର୍ଷା, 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 କଣ ହେଲା ମା?
ବର୍ଷା,
ବର୍ଷା, ବର୍ଷା, ବର୍ଷା, ତୋର କଣ ହେଇଛି ମା? ବର୍ଷା, କଣ ହେଲା ମା?
ବର୍ଷା, ତୋର କଣ ହେଲା?
ବର୍ଷା, ବର୍ଷା, ମା ଉଠେ। ବର୍ଷା, ଆଖି ଖୋଲ। ବର୍ଷା,
ବର୍ଷା, ବର୍ଷା, ତୁ ଠିକ ଅଛୁ ନା? ବର୍ଷା, ତୁ ବେହୋସ କେମିତି ହେଲୁ? କହ, ଏସବୁ କେମିତି ହେଲା?
କରିବି? ଆମକୁ ତ ଲାଗିଥିଲା ଇଏ ମରିଯାଇଛି ବୋଲି, ହେଲେ ଏବେ ଇଏ ଯଦି ଆମ ନାଁ କହିଦିଏ କ'ଣ ହବ ତାହେଲେ?
ବର୍ଷା, କହ ବର୍ଷା, ତୁ ବେହୋସ କେମିତି ହେଲୁ? ଆଉ ତତେ ଏଠି ଏମିତି ବାନ୍ଧିକି କିଏ ରଖିଥିଲା?
କହ ବର୍ଷା, କହ। ମା, ତୁ ଏଠୁ କେମିତି ଆସିଲୁ?
କହ ବର୍ଷା, କହ।
ସେ ସେ ସେମାନେ କଣ ହେଇଛି ମା? ତୁ ଏଠି କେମିତି ଆସିଲୁ? କହ, କହ ବର୍ଷା। ରକ୍ତ।
ବର୍ଷା, ବର୍ଷା, କହ, କହ, ତତେ କିଏ ମାରିଛି? ତୋ ମୁଣ୍ଡରୁ ଏତେ ଜୋରେ ରକ୍ତ କାହିଁକି ବାହାରୁଛି? କହ ବର୍ଷା।
ସେମାନେ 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 ସେ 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 ସେମାନେ
ହଁ, କହ, ଚେଷ୍ଟା କର।
ସେମାନେ
ହଁ ବର୍ଷା, କହ।
ସେମାନେ ସେମାନେ।
ରେଖା, ରେଖା, ଏଇଟା ଏସବୁ ପ୍ରଶ୍ନ ପଚାରିବାର ସମୟ ନୁହେଁ। ଦେଖ, ତାଙ୍କ ମୁଣ୍ଡରୁ କେତେ ରକ୍ତ ବାହାରୁଛି। ମତେ ଲାଗୁଛି ତାଙ୍କ ମୁଣ୍ଡରେ ବ୍ଲଡ କ୍ଲଟ୍ ହେଇଯାଇପାରେ। ତା ଆଗରୁ ଆମେ ତାଙ୍କୁ ହସ୍ପିଟାଲ ନେଇଯିବାକୁ ପଡ଼ିବ।
ହଁ ରେଖା, ମାଇଁକା ଏକଦମ ଠିକ କଥା କହୁଛନ୍ତି। ଯେତେ ଜଲ୍ଦି ହେବ ବର୍ଷାକୁ ଆମେ ହସ୍ପିଟାଲ ନେଇଯିବା।
ଆଦର୍ଶ, ତୁ ବାକି ସମସ୍ତଙ୍କୁ ନେଇ ଘରକୁ ଯା, ମୁଁ ସୀତାମା ଆଉ ରେଖାଙ୍କ ସହ ଅଛି।
ଠିକ୍ ଅଛି ଭାଇ।
ହଁ, ହସ୍ପିଟାଲରେ ଅଧିକା ଲୋକଙ୍କୁ ଆଲାଉ ବି କରିବେନି, ତ ଆମମାନେ ଘରକୁ ଫେରିଯିବାଟା ହିଁ ଠିକ୍।
ରେଖା, ତମମାନଙ୍କ ସହିତ ତ ଭାଗ୍ୟ ଅଛନ୍ତି। ମୁଁ ଯାଉଛି ମା ଆଉ ବାପାଙ୍କୁ ଘରେ ଛାଡ଼ି ଦେଇ ଆସୁଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦିଦି, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି?
ମୁଁ ବି ଭଲ ଅଛି, ଧନ୍ୟବାଦ। ଆପଣ ହେଉଛନ୍ତି ଓଡ଼ିଶୀ ଲେକ୍ଚରର ଦିଦି?
ଆଜ୍ଞା।
ସେ ବିଷୟରେ କିଛି କୁହନ୍ତୁ।
ମୁଁ ଜଣେ ଓଡ଼ିଶୀ ଡାନ୍ସର ଏବଂ ଓଡ଼ିଶୀ ଲେକ୍ଚରର ଅଛି ଏବେ ଉତ୍ତରାଖଣ୍ଡରେ। ମୋର ଜର୍ଣ୍ଣି ଷ୍ଟାର୍ଟ, ନାଚର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 4 ବର୍ଷ ବୟସରୁ। ତାପରେ ଧୀରେ ଧୀରେ ନାଚରେ ମୁଁ ଆଗକୁ ଆଗକୁ ଆସିଲି ଏବଂ ମୁଁ ଓଡ଼ିଶୀ ଡାନ୍ସରେ MPhil complete କଲି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ। ତାପରେ ମୋର ଜବ୍ ହେଇଗଲା ଏବଂ ଏହି ଜବ୍ଟି ମୁଁ ୱିଦାଉଟ୍ ଇଣ୍ଟରଭ୍ୟୁ ମଧ୍ୟ ପାଇଥିଲି, କାରଣ ଏଇ ୟୁନିଭର୍ସିଟିର ଯିଏ ପ୍ରୋ ଭାଇସ୍ ଚାନ୍ସେଲର ଅଛନ୍ତି ଡକ୍ଟର ଚିନ୍ମୟ ପଣ୍ଡ୍ୟା ଭାଇସା, ସେ ଭୁବନେଶ୍ୱର ଆସିଥିଲେ ଗୋଟେ ପ୍ରୋଗ୍ରାମରେ ଏବଂ ସେଇଠି ମୋର ପରଫର୍ମାନ୍ସ ଥିଲା। ସେ ସେଇଠି ଦେଖିକି ହିଁ ଡାଇରେକ୍ଟ ସିଲେକ୍ସନ୍ କରିଥିଲେ ଯେ ୟୁନିଭର୍ସିଟିରେ। ଆମର ତ ଏଇଠି ଓଡ଼ିଶାରେ ନିହାତି ଭାବରେ ଓଡ଼ିଶାର ବହୁତ କ୍ରେଜ୍, ବହୁତ ସମ୍ମାନ ଅଛି।
ବହୁତ।
କିନ୍ତୁ ମୋତେ ସେଇଟା ଖୁସି ଲାଗେ ଯେ ବାହାରେ, ଓଡ଼ିଶା ବାହାରେ, ଉତ୍ତରାଖଣ୍ଡ ଭଳିଆ ଗୋଟିଏ ପାହାଡ଼ି ଏରିଆରେ, ପାହାଡ଼ି ଇଲାକାର ମେନଲି ପିଲାମାନେ, ଯେମିତି ହିମାଚଳ ପିଲା ହେଲେ କିମ୍ବା ଉତ୍ତରାଖଣ୍ଡର ବି ପିଲାମାନେ, ସେମାନେ କ୍ଲାସିକାଲ ଡାନ୍ସ ଜାଣନ୍ତି, ବଟ୍ ସେଠି ବେଶୀ କଥକର ଅଛି ଅଧିକ କ୍ରେଜ୍। କିନ୍ତୁ ଯେତେବେଳେ ଓଡ଼ିଶୀଟା ସେମାନେ ଦେଖିଲେ, ଆହୁରି ସେମାନେ ପୁରା ବହୁତ ଇଣ୍ଟରେଷ୍ଟିଂ ସହିତ ଶିଖିଲେ ଆଉ ବର୍ଷେ ହେଲାଣି ଏବେ ମୁଁ କଣ୍ଟିନ୍ୟୁ କରୁଛି ସେଇଠି। ଆଉ ବାବା କୋଭିଡ଼ରେ ବାବାଙ୍କର ଡେଥ୍ ହେଇଯାଇଛି। ତେଣୁ ବାବାଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ଡକ୍ଟର ହୁଏ। ତେଣୁ ବାବାଙ୍କୁ ସେଇଟା ମୁଁ ପ୍ରମିସ୍ କରିଥିଲି କି ମୁଁ ଡକ୍ଟର ଲାଇନରେ ନ ହେଇପାରିଲା ନାହିଁ, କିନ୍ତୁ ମୁଁ ନିହାତି ଓଡ଼ିଶୀ ଡାନ୍ସରେ PhD କରିବି। ଆଉ ଡକ୍ଟର ମୋ ନାଁ ପୂର୍ବରୁ ଡକ୍ଟର ଲଗେଇବି। ତେଣୁ ଏବେ ଯେଉଁ ଛୁଟିରେ ମୁଁ ଆସିଛି, ସେଇଥିପାଇଁ କି PhD exam ଦେବା।
ଓ ଗ୍ରେଟ୍।
ତେଣୁ ଭଗବାନଙ୍କ ଦୟାରୁ ମୁଁ ଉତ୍ତରାଖଣ୍ଡ ଷ୍ଟେଟ୍ ତରଫରୁ ଓଡ଼ିଶୀକୁ ନେଇକି ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ ଲେଭେଲରେ ପରଫର୍ମ କରିଥିଲି ଆଉ ସେଇଠି ୱିନର ହେଇଥିଲି।
ଓ ଗ୍ରେଟ୍, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ବାପା ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ସବୁବେଳେ ରହିବ। ଆପଣ ଏମିତି ପରିଶ୍ରମ କରିଚାଲନ୍ତୁ, ଆଗେଇ ଚାଲନ୍ତୁ।
Thank you ଦିଦି।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି। ଆପଣ ପୁରା ଆଜି ଲାଲ ପରୀ ହେଇକି ଆସିଛନ୍ତି।
Thank you ଦିଦି।
ବହୁତ ଭଲ ଦେଖାଯାଉଛନ୍ତି।
Thank you.
ଡାନ୍ସର ଦିଦି ମାନେ ଡାନ୍ସ କରିବାକୁ ଭଲ ପାଆନ୍ତି ଆପଣ?
ଆଜ୍ଞା।
ହଁ?
ମୁଁ ଛୋଟରୁ ଡ୍ୟାନ୍ସ, ସିଙ୍ଗିଂ, ଡ୍ରଇଂ ସବୁ କରେ, ବଟ୍ ମୋତେ ବେଶୀ ଲୋକମାନେ କୁହନ୍ତି ଡ୍ୟାନ୍ସ ଉପରେ ବେଶୀ ଗୁରୁତ୍ୱ ଦେବାକୁ, କାହିଁକି ନା ମୋ ଡ୍ୟାନ୍ସଟା ଟିକେ ଭଲ ହୁଏ।
ଆପଣଙ୍କର ଇଚ୍ଛା କୋଉଥିରେ, ଡାନ୍ସ ଉପରେ ନା ଗୀତ ଉପରେ?
ମୋର ବୋଥ୍।
ଦିଟା ଯାକ?
ହଁ।
ଗୀତ ବି ଗାଆନ୍ତି ଆପଣ?
ଆଜ୍ଞା।
ଆଚ୍ଛା, କିନ୍ତୁ ଅନ୍ୟମାନେ ଆପଣଙ୍କୁ ଦେଖିକି କହିଲେ ଯେ ତୁମେ ଡାନ୍ସ ଉପରେ ଅଧିକ ଫୋକସ କର।
ଆଜ୍ଞା।
ଆଚ୍ଛା, ତା ମାନେ ଆପଣଙ୍କ ଡାନ୍ସ ବେଶୀ ଭଲ ହୁଏ।
ଆଜ୍ଞା।
ହଁ।
ମୋ ବାପା ମୋତେ କହୁଛନ୍ତି, ତୁ ପଢ଼ାପଢ଼ି କର, ତଥାପି ତୁ ଏଇଟା କିଛି କୋଉଥିରେ ଗୋଟେ ଏକ୍ସପର୍ଟ ହ, ଯେମିତି ତୋତେ ଲୋକମାନେ ସବୁ ଚିହ୍ନିବେ। ମୋ ସେ ପାଇଁ ମୋ ଡ୍ୟାନ୍ସ ପ୍ରତି ବେଶୀ ଥିଲା।
ତ ଆପଣଙ୍କର କ'ଣ ଇଚ୍ଛା ଅଛି, ଡାନ୍ସର ହେବେ ନା ଅଲଗା କିଛି ପ୍ରଫେସନ ଚୁଜ୍ କରିବେ?
ମୋର ତ ବହୁତ ସାରା ଇଚ୍ଛା ଅଛି, ବଟ୍ ଗୋଟିଏ ପ୍ରଫେସନ୍ ଅଛି ଯେ ପୋଲିସ ହେବି ବୋଲିକି, ଆଉ ସେଇଟା ମୁଁ କରିବି। କିନ୍ତୁ ମୋର ଏବେ ହବି ଯେମିତି ଅଛି ମୋର ସବୁ ଡ୍ୟାନ୍ସ, ସିଙ୍ଗିଂ, କୁକିଂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ସୁବର୍ଣ୍ଣପୁରରୁ ଆସିଛି। ମୋର ଗୋଟେ ଭାରି ଛୋଟଟି ବେଳୁ ଇଚ୍ଛା ଥିଲା ମୁଁ ବ୍ୟୁଟିସିଆନ୍ ହେବା ପାଇଁ, ହେଲେ ମୋର ସେ ଇଚ୍ଛାଟା ପୂରଣ ହେଇପାରିନଥିଲା, ଯେହେତୁ ମୋ ମ୍ୟାରେଜ୍ ହେଇଯାଇଥିଲା।
ବ୍ୟୁଟିସିଆନ ଦିଦି ମାନେ ଆଜି ମତେ, ମୁଁ ଭାବୁଛି କାହିଁ ବେକାର ସଜବାଜ ହେଇକି ଆସିଲି, ସିଧା ଏଇଠି ଆସିଥାନ୍ତି ଆଉ କହିଥାନ୍ତି ଦିଦି ମତେ ଟିକେ ସଜେଇ ଦିଅନ୍ତୁ।
ଯେହେତୁ ମାନେ ହଜବେଣ୍ଡକୁ ବିଜନେସରେ ସାଥ ଦେଇଥିଲି, ହଜବେଣ୍ଡ କହିଲେ କି ତମର ଯେହେତୁ ଏମ୍ଟା ଅଛି ମାନେ ତାହା ପୂରଣ ମୁଁ ନିଶ୍ଚିନ୍ତ ଭାବରେ କରିବି। ଏବେ ହଜବେଣ୍ଡ ମୋର ସେଇ ଇଚ୍ଛାଟାକୁ ପୂର୍ଣ୍ଣ କରିବାକୁ ଚାହିଁଛନ୍ତି। ତ ମୁଁ ବ୍ୟୁଟିସିଆନରେ ସବୁ ମାନେ କାମ ଧନ୍ଦା କରୁଛି, ଆଉ ବ୍ୟୁଟି ପାର୍ଲରରେ ବି ମଧ୍ୟ ଯାଇକି ବୁଝାବୁଝି କରିଛି କେମିତି କ'ଣ ମୁଁ ଆଗକୁ ଯିବି। ଦେନ୍ ନିଜର ଗୋଟେ କିଛି ସଂସ୍ଥାର ଗୋଟେ ନିଜେ ବିଜନେସ୍ କରିବି, ବ୍ୟୁଟି ପାର୍ଲର ଗୋଟେ ନିଜେ ନିହାତି ନିଜର ଗୋଟେ ଖୋଲିବା ପାଇଁ ମୋର ବହୁତ ଇଚ୍ଛା ଅଛି, ଛୋଟଟି ଭଳି ମୋର ଆଶା ଅଛି।
ଯେ ଏବେ ତ ଆପଣ ଶିଖୁଛନ୍ତି, ନିଜର ପାର୍ଲର ନାହିଁ ଏପର୍ଯ୍ୟନ୍ତ ଆପଣ ଖୋଲି ନାହାନ୍ତି, ତ କେବଳ ଶିଖୁଛନ୍ତି ନା ତା ଭିତରେ କିଛି କିଛି ଇନକମ୍ ବି ହେଇଯାଉଛି ଆପଣଙ୍କର?
ହଁ, ନିହାତି ଭାବରେ ଠିକ କଥା ଆପଣ ଦିଦି କହିଲେ। ଏଇଟା ଇନକମ୍, ଏଇଟା ଆକ୍ଚୁଆଲି ମୋ ଷ୍ଟାର୍ଟ ହେଲାଣି ଝିଅଟି ବେଳୁ। ଝିଅଟି ବେଳୁ ଷ୍ଟାର୍ଟ ହେଲାଣି, ଯେହେତୁ ମୁଁ ତାକୁ ସେଇଟା ଆଙ୍କୁ କହିନଥିଲି କେବେ। କ'ଣ ପାଇଁ ନା ସିଏ ମୋତେ କହିବେ କି ପଇସାଟା ତମେ ପୋତା ଗୋଡ଼ିରୁ ଆଣୁଛ କୋଉଠୁ, ମୋ ପକେଟରୁ ଚୋରୁଛ କି?
ଚୋରଉଛ କି? ହଁ।
ମୁଁ କହିବି ହେ ମୋତେ କ'ଣ ଚୋରଣୀ ଭାବୁଛ? ତ ଏବେ ଏଇ ରିସେଣ୍ଟଲି 6 ମନ୍ଥ ହବ, ସେ ନିଜେ ଦେଖିଲେ ମୋ ବିଜନେସ୍ ଯେଉଁଠି ସେ କରୁଛନ୍ତି ତାଙ୍କ ସାଇଡ଼୍ରେ ମୁଁ ଜଣଙ୍କୁ ମେକଅପ୍ କରିଥିଲି, ଫେସିଆଲ ବଗେରା ସବୁ କରିଥିଲି। ସେ ଦେଖିକି ଆଶ୍ଚର୍ଯ୍ୟ, ତମେ ଆ ଭିତରେ ଆସି ଏସବୁ ବି କରୁଛ?
ମୋ ସ୍ତ୍ରୀ ସତରେ ପାରିବାର। ହଁ,
ବହୁତ। ସେ ତ ସବୁବେଳେ କୁହନ୍ତି।
ଘରେ ସବୁଠୁ ବେଷ୍ଟ ରଙ୍ଗୋଲି କିଏ ପକାଏ ସେ ହଉଛି ମୁଁ।
ଆଜ୍ଞା।
ମାନେ ଏମିତି କି ମୁଁ କାହାଠୁ ଶିଖିନି, ନିଜେ ନିଜେ ମୋର ଗୋଟେ ଭାରି ଇଣ୍ଟରେଷ୍ଟ ଥିଲା ଚିତା ପକେଇବା, ମୁରୁଜ ପକେଇବା, ଆଙ୍କିବା, ପେଣ୍ଟିଂ କରିବା, ଏସବୁରେ ଭାରି ଇଣ୍ଟରେଷ୍ଟ ମୋର। ଦେଖି ଦେଖି ସବୁ ଆଙ୍କିବି, ମୋର ଭାରି ଇଚ୍ଛା। ତ ମୁଁ ସେଇଠୁ ରଙ୍ଗୋଲି ପକେଇବା ଆରମ୍ଭ କରିଥିଲି ପିଲାବେଳୁ। ଗୁରୁବାର ପୂଜା, ମାଣବସା ଗୁରୁବାର ଝୋଟି ଚିତା ପକାନ୍ତି, ମୁଁ ପକାଏ ଘରେ। ତ ସେମିତି ଆପଣ ବି ପିଲାବେଳୁ ଆପଣଙ୍କ ଘରେ ଯେତେବେଳେ ଯାହା ପୂଜା ପର୍ବ ହୁଏ?
ହବି ଥିଲା ସମସ୍ତଙ୍କ ଠାରୁ, ମା ଠାରୁ, ଆମ ଭାଉଜ, ତାପରେ ଭଉଣୀ, ତାଙ୍କ ଠାରୁ ଶିଖିକିରି ପକେଇଛି। ତାପରେ ମନକୁ ମନ କିଛିଟା, ଯେହେତୁ ମନକୁ ମନ ବି ଚେଷ୍ଟା କରେ ପକେଇବାକୁ।
ବହୁତ ବଢିଆ କଥା। କେତେ ପ୍ରକାର କମ୍ପିଟିସନ ହୁଏ ରଙ୍ଗୋଲିକୁ ନେଇକି, କେବେ ଆପଣ ଭାଗ ନେଇଛନ୍ତି?
ହଁ, ଏମିତି ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ଡଙ୍ଗା ଭସା ହୁଏ ଆମର ସେଇଠି ପାଖରେ ହଏ, କମ୍ପିଟିସନକୁ ଯାଏ।
ଆଚ୍ଛା।
ପକାଏ।
ଆଚ୍ଛା, ସେଇଠି ପକାନ୍ତି ଆପଣ?
ଆଜ୍ଞା।
ଓ ବଢିଆ କଥା। ତ କ'ଣ କହୁଛନ୍ତି, ଆଜିକାଲି ତ ସୋସିଆଲ ମିଡିଆ ହେଲାଣି, ଆପଣ ଚାହିଁଲେ ତ ଆପଣଙ୍କର ଆର୍ଟକୁ ବି ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଅନେକ ଲୋକଙ୍କୁ ଜଣେଇ ପାରିବେ ଆପଣ କେତେ ଟ୍ୟାଲେଣ୍ଟେଡ।
ମତେ ସମୟ ପାଏନି, କାରଣ ହଜବ୍ୟାଣ୍ଡ ଯୋଉ ମାର୍କେଟିଂ ମ୍ୟାନେଜର ଅଛନ୍ତି ନା, ଏରିଆ ମ୍ୟାନେଜର, ମୋର ପୁଅ, ଛୋଟ ପୁଅ ଏବେ ବଡ଼ ହେଇଗଲାଣି, ତା ସାଙ୍ଗରେ ରହିଲି ଦିନ ସାରା, ମୁଁ ଆଉ ସମୟ ପାଏନି। ଯେତେ ଆକ୍ଟିଭିଟି ଥିଲେ ବି ମୁଁ ଯିବାକୁ ମନ ଥିଲେ ବି ଯାଇପାରିବିନି ମ୍ୟାଡ଼ାମ। ପୁରା ପୁଅ କୋଉଠି ଛୋଟ ପିଲାଟା ଛାଡ଼ିକି ଯିବି।
ଛୋଟ ମାନେ କେତେ ଛୋଟ?
ନାଇଁ, ଏବେ ବିଟେକ୍ କଲାଣି, ଆଗରୁ ଛୋଟ ଥିଲା।
ଆଚ୍ଛା, ମୁଁ ଏ ଜାଗାରେ କ'ଣ ରିପ୍ଲାଏ ଦେବି? I have no words actually.
ଏବେ ସବୁ ଷ୍ଟାର୍ଟ ହବ, ପୁଅ ଯେହେତୁ ବାହାରକୁ ପଳେଇବ ପଢିବାକୁ।
ବାସ୍, ଏବେଠୁ ପୁଅ ବିଟେକ୍ କଲେଣି, ବର୍ତ୍ତମାନ ଆପଣଙ୍କ ପାଖରେ ସମୟ ହିଁ ସମୟ। ସମୟର ସଦୁପଯୋଗ କରନ୍ତୁ, ଆପଣଙ୍କ ଭିତରେ ଥିବା ସେ ଟ୍ୟାଲେଣ୍ଟ, ସେ ପ୍ରତିଭାକୁ ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତିର ଏନଗେଜମେଣ୍ଟ ପାଇଁ ବହୁତ ଗୁଡ଼ା କାମ ବାକି ଅଛି। ମା କହୁଥିଲେ ବହୁତ ଗୁଡ଼ା ପ୍ରିପାରେସନ୍ ବି କରିବାକୁ ପଡ଼ିବ, ସେଇଥିପାଇଁ ମୋତେ ସେମାନଙ୍କ ସହିତ ଯିବାକୁ ପଡ଼ିବ। ମୁଁ ଆଉ କ'ଣ କରିପାରିବି ମଧୁ?
ଦେଖ ମାନସ, ଆଜି ରାତିରେ ଆମେ କିଛି ବି କରିପାରିବେନି। ଆମକୁ ଯାହା ବି କରିବାର ଅଛି କାଲି ସକାଳେ କରିବାକୁ ପଡ଼ିବ।
କାଲି ସକାଳେ ମୁଁ ସେ ଅମିତ ରାଉତଙ୍କର ଯେମିତି ହେଲେ ବି ପର୍ଦ୍ଦାଫାଶ କରିବି, କିନ୍ତୁ ସେଇଥିପାଇଁ ଆମକୁ ପ୍ଲାନିଂ କରିବାକୁ ପଡ଼ିବ, ଆଉ ଆଜି ରାତିରେ ହିଁ ଆମକୁ ସେଇ ପ୍ଲାନିଂ କରିବାକୁ ପଡ଼ିବ।
ପିଲାମାନେ,
ଜେଜେମା, ଆପଣ କ'ଣ ପାଇଁ ଉପରକୁ ଆସିଥିଲେ? ଆପଣଙ୍କର କିଛି ଦରକାର ଅଛି କହିଥିଲେ ମୁଁ କ'ଣ ତଳକୁ ଆସିଯାଇନଥାନ୍ତି? ଆପଣ ବସନ୍ତୁ।
ତଳେ ଅନ୍ୟମାନେ ଥିଲେ ତ ସେଇଥିପାଇଁ ଉପରକୁ ଚାଲି ଆସିଲି। ତୋ ସାଙ୍ଗରେ ଏକୁଟିଆରେ ଗୋଟେ କଥା ଥିଲା।
ହଁ ଜେଜେମା, କୁହନ୍ତୁ।
କାଲି ତ ପୁଅ ଘରୁ ଫେରିକି ତୁ ଆଉ ମୋ ପାଖକୁ ଗଲୁନି, ଆଉ ସକାଳୁ ସକାଳୁ ତ ଦି ଜଣ ଯାକ କୁଆଡ଼େ ବାହାରିକି ଚାଲିଗଲ। ଫେରିଲା ବେଳକୁ ଦେଖିଲି ତୋ ମୁହଁଟା କାହିଁକି ଶୁଖି ଯାଇଛି। କ'ଣ ହେଇଛି ମତେ କହିବୁନି? କ'ଣ କିଛି ଅସୁବିଧା ହେଇଛି?
ଅସୁବିଧା ନାଇଁ ଜେଜେମା, ଅସୁବିଧା କ'ଣ ହବ, କିଛି ବି ଅସୁବିଧା ନାହିଁ।
ଶ୍ରୁତି ଆମର ଭଲ ଘରକୁ ଯାଉଛି ତ?
ଏଇ ଘରେ ଅମିତ ରାଉତ ବୋଲି ଜଣେ ଡକ୍ଟର ରୁହନ୍ତି, ସେ କେତେବେଳେ ଯାଆନ୍ତି ଆଉ କେତେବେଳେ ଘରକୁ ଆସନ୍ତି ଆପଣ କହିପାରିବେ?
ମୁଁ ତ ସବୁବେଳେ ଦେଖୁଛି ଏ ଘରେ ତାଲା ପଡ଼ିଛି।
ଯେତେ ଶୀଘ୍ର ସମ୍ଭବ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
କ'ଣ ହେଇଛି? ତମେ ଦି ଜଣ କିଛି କହୁନ କାହିଁକି?
ଜେଜେମା, ସତ କଥା ହେଲା ଶ୍ରୁତିଙ୍କ ବାହାଘର ଏମିତି ହଠାତ୍ ଫାଇନାଲ ହେଇଯିବା କଥାକୁ ମୁଁ ସହଜରେ ବିଶ୍ୱାସ କରିପାରୁନି। ଆମ ଶ୍ରୁତିଙ୍କର କେତେ ଇଚ୍ଛା ଅଛି, କେତେ ସ୍ୱପ୍ନ ଅଛି, କିନ୍ତୁ ତାଙ୍କ ସ୍ୱପ୍ନକୁ ଘରେ କେହି ବି ବୁଝୁନାହାନ୍ତି। ମୋର ଖାଲି ଏତିକି ହିଁ ଅବଜେକ୍ସନ ଜେଜେମା, ଘରେ ସମସ୍ତେ ଏମିତି ବିହେଭ୍ କରୁଛନ୍ତି ଯେମିତି ତାଙ୍କୁ ଏ ଘରୁ ବିଦା କଲା ପରେ ହିଁ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିବେ। କେବଳ ସେଇଥିପାଇଁ ମୋ ମନ ବହୁତ ଦୁଃଖ ଜେଜେମା। ମୋତେ ଏସବୁ କିଛି ଭଲ ଲାଗୁନି, ଆଉ ସେଇଥିପାଇଁ ମୁଁ ଘରେ କାହାକୁ କିଛି ବି କହୁନି। ମୋତେ ଏମିତି ଲାଗୁଛି ଯେମିତି ବିନା ଦୋଷରେ ଆମ ଶ୍ରୁତିଙ୍କୁ ଦଣ୍ଡ ଦିଆଯାଉଛି। ଏଇ କଥାକୁ ନେଇ ଆପଣଙ୍କ ନାତି ଆଉ ମୋ ଭିତରେ ବହୁତ ଝଗଡ଼ା ବି ହେଇସାରିଲାଣି। ତମେ କହୁନ?
ହଁ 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 ଜେଜେମା, ମଧୁ ଯାହା ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଜେଜେମା, ତମେ ଟିକେ ମଧୁଙ୍କୁ ବୁଝାଅ। ମଧୁନା ଶ୍ରୁତିଙ୍କ ପାଇଁ ଟିକେ ସେଣ୍ଟିମେଣ୍ଟାଲ ହେଇଯାଉଛନ୍ତି। ଆରେ ଆଜି ନହେଲେ କାଲି ଶ୍ରୁତିର ବାହାଘର ହବ, ଏବେ ହେଇଯାଉଛି, ଏଥିରେ ଅସୁବିଧା କ'ଣ?
ନା ମାନସ, ମୁଁ ଯଦି କିଛି କରିପାରିଥାନ୍ତି ନା, ତାହେଲେ ତୋ ମାଆକୁ ଶ୍ରୁତିର ବାହାଘର ଏତେ ତରତର ହୋଇ କରିବା ପାଇଁ ଦେଇନଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଲୋ ମଙ୍ଗଳା, ବିରି ଭଲ କି ଧୋଇକି ତାକୁ ବାଟିକି ବରା ଏବେଠୁ ଛାଣିଦେ, ସକାଳକୁ ଦହି ବରା ହବ। ଆଉ ହଁ, ଯୋଉ ପରିବା ତକ ସବୁ କାଟିକି ଫ୍ରିଜରେ ରଖିଦେବୁ, କାହିଁକିନା ସକାଳେ ନିର୍ବନ୍ଧ କାମ ଅଛି ନା, ସମୟ ମିଳିବନି। ହଁ, ଅଗଣାଟା ବି ଭଲ କି ସଫା କରିଦେବୁ। ଶୁଣୁ, ପୁଅ ଘର ବାଲା ଆସିବା ଆଗରୁ ତୁ ଗାଧୁଆ ପାଧୁଆ କାମ ସାରି ଦେଇଥିବୁ। ଆଉ ହଁ, ପୁଅ ଘର ଲୋକଙ୍କ ଆଗରେ ଯଦି କିଛି ଏପଟ ସେପଟ କାମ କରି ମୋ ନାକ କାଟିଲା ଭଳିଆ କାମ କରିଥିବୁ, ତାହେଲେ ମତେ ଚିହ୍ନିବୁ, ବୁଝିଲୁ?
ମାଲ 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 ମାଲ, ଇଏ ମଙ୍ଗଳା କଣ ମେସିନି? ଆଁ, ମତେ କଣ ଭାବିଛନ୍ତି ବା? ନା ମତେ କଣ ଭାବିଛନ୍ତି? ଆଁ, ଆଇଲେ ସବୁ ତ କାମ ମୋରି ମୁଣ୍ଡ ଉପରେ ଲଦି ଦେଇକି ଚାଲିଗଲେ। ଇଏ କଲେ କର, ନହେଲେ ମୋର କଣ କିଛି କାମ ଧନ୍ଦା ନାହିଁ? ଗୋଟେ କଥା କୁହ, ଏ କଥା କହିବା କଥା ଭାବିବା କଥା ନୁହଁ। ଇଏ କି ଲୋକ? ତାହେଲେ ଇଏ କଣ ଭାବିବେ? ଇଏ କେତେକ ଲୋକ ତାଙ୍କ କଲିଜା ଏଡ଼ିକିଟେ ଏଡ଼ିକିଟେ କଲିଜା, ଗୋଟିଏ ଅଣ୍ଡାକୁ 10 ଦିନ ରଖି ଖାଉଛନ୍ତି। ଏ ଘରେ କେତେ କାମ ହୁଏ ମୁଁ ଦେଖିଛି ବା, ନା ମୁଁ ଦେଖିଛି। ଏଇଠି ନୁହଁ ବୋଉମା, ତମେ କଣ ହସୁଛ?
ମଙ୍ଗଳା ଦିଦି, ତମେ ଟିକେ ଶାନ୍ତ ହୁଅ। କାହା ଉପରେ ଏତେ ରାଗୁଛ?
ଏଇ ବା ମାଲ ମାଲୁ, ତମରି ଶାଶୁ ସାନ୍ତାଣୀଙ୍କ ଉପରେ ରାଗୁଥିଲି। ରାଗିବି ନାହିଁ, ରାଗିବି ନାହିଁ? ଘରେ ନିର୍ବନ୍ଧ ହବ, ଏତେ ଲୋକ ଆସିବେ, ସବୁ ତ କାମ ମୋରି ମୁଣ୍ଡ ଉପରେ ଲଦେଇକି ଚାଲିଗଲେ। ମୁଁ ମାନୁଛି ମଙ୍ଗଳା ଏ ଘରର କାମ ବାଲି। ତାହେଲେ ତମେ ଏତେ କାମ କହିବ, ମୋର କଣ 10ଟା ଗୋଡ଼? ନା ନା, ମୋର 10ଟା ହାତ। ଇଏ ମୁଁ କଣ ସବୁ କାମ ଏକୁଟିଆ କରିଦେବି? ହଁ, ତମେ କହୁନ, ମୁଁ କରିଦେବି ସବୁ କାମ ଏକୁଟିଆ?
ଓହୋ, ହଉ ମଙ୍ଗଳା ଦିଦି, ତମେ ଟିକେ ଥଣ୍ଡା ହୁଅ, ତମେ ଏତେ ରାଗନି।
ଇଲୋ ହେଇଲୋ, ତମେ ଏଇଠି କଣ ଛିଡ଼ା ହେଇଛ ବା? ମୁଁ ତମକୁ କେତେ ଖୋସାଲିଣି। ଝିଅର ବାପା ହିସାବରେ ତମର ଚିନ୍ତା ତକ ଅଛି ନା ନାଇଁ? ହଁ, ତେଣେ କେତେ କାମ ପଡିଛି, ଝିଅର ଆଜି ନିର୍ବନ୍ଧ, କେତେ ଅଚିନ୍ତାରେ ଛିଡ଼ା ହେଇ ଗପୁଛ କହିଲ? ଯାଅ ଯାଅ, ସେପଟେ ବହୁତ କାମ ଅଛି, ଗଲ ଗଲ ଯା। ଆଲୋ ଏଇ ଆକୁ ସଜାଅ ସବୁ, ଏଗୁଡ଼ା ଲଗାଅ। ଭାରତୀ ଆସିଗଲୁ? ଭାରତୀ ଲୋ, ମୁଁ ତୋତେ ଯୋଉ କାମ କହିଥିଲି କରୁଛୁ ନା ନାଇଁ? ଆଲୋ ମୁଁ ପରା ତୋତେ ଶ୍ରୁତିକୁ ଦେଖିବାକୁ କହିଥିଲି। ଆଲୋ ଶ୍ରୁତି କାଇଁ ବା?
ଖୁଡ଼ି, ମୁଁ ରାଜାକୁ ରେଡି କରିବାରେ ମୋର ସବୁ ସମୟ ପଳେଇଗଲା। ମୁଁ ଏତେ ବ୍ୟସ୍ତ ରହିଗଲି ଯେ ମୁଁ ପୁରାପୁରି ଭୁଲିଗଲି ଆପଣ କହିଥିଲେ ଶ୍ରୁତିକୁ ରେଡି କରିବାକୁ। ଖୁଡ଼ି, ମଧୁ ବି ତ ଏ କାମ କରିପାରିବ ନା? ମଧୁ ବି ତ ଶ୍ରୁତିଙ୍କର ଗେହ୍ଲି ଭାଉଜ ନା?
ମଧୁ, ହ୍ୟାଲୋ, ଏ ମଧୁ, ଆଲୋ କୁଆଡ଼େ ଗଲୁ ବା? ତୋ କାନକୁ ଶୁଭୁଛି ନା ନାଇଁ? ଶୀଘ୍ର ଆ ତଳକୁ। ମଧୁ କୁଆଡ଼େ ଗଲା? ହେ ଶ୍ରେୟସ, ଶ୍ରେୟସ, ତୋ ଭାଉଜକୁ ଦେଖିଛୁ?
ନା ଖୁଡ଼ି, ମୁଁ ଜାଣିନି।
ହଁ, କାମ ଚୋରଣୀ କୋଉଠିକାର, ଠିକ ଟାଇମ୍ ବେଳକୁ କୁଆଡ଼େ ଗାୟବ। ହଉ ମୁଁ ଦେଖେ ସିଆଡ଼େ।
ମଧୁ ଭାଉଜ ବହୁତ ଡେଞ୍ଜରସ୍ ମିଶନ ପ୍ଲାନ୍ କରିଛନ୍ତି। ଓ ଗଡ୍, ପ୍ଲିଜ୍ ଏଥର ଯେମିତି ସେ ମିଶନ ସକ୍ସେସଫୁଲ ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେହି ମୋତେ ଦାନରେ କିଛି ଜିନିଷ ଦେଲେ ବୋଧେ ତାଙ୍କୁ ଭଲ ଲାଗିଲାନି, ସେଇଥିପାଇଁ ବୋଧେ ସେ ମୋ ଉପରେ ରାଗିଲେ। ସେ ତ ରାଗିକି ଏମିତି କେବେ ବି ମୋ ସହିତ କଥାବାର୍ତ୍ତା କରନ୍ତିନି। ହେଇପାରେ ଅନ୍ୟ କିଛି କାରଣ ପାଇଁ ତାଙ୍କ ମୁଡ୍ ଖରାପ ଥିବ।
ଆଉ କେତେ ଦିନ ଅନ୍ୟମାନଙ୍କ ଖରାପ ବ୍ୟବହାରକୁ ନିଜ ଭଲ ଗୁଣରେ ଘୋଡ଼େଇବ ସନ୍ଧ୍ୟା? ସେ ବିନା କାରଣରେ ତମ ସାଙ୍ଗରେ ମିସବିହେଭ୍ କରିକି ଚାଲିଗଲେ, ତମେ ତା ଉପରେ ପରଦା କାହିଁକି ଘୋଡ଼ଉଛ? ସରି ସନ୍ଧ୍ୟା, କିଛି ସମୟ ଆଗରୁ ମୁଁ ବି ତମ ସାଙ୍ଗରେ ମିସବିହେଭ୍ କଲି ଆଉ ଆରାମସେ ଶୋଇପଡ଼ିଲି। ତମେ କ'ଣ ନା ମୋର କେୟାର ନେବ ବୋଲି ହକି ପ୍ରାକ୍ଟିସ୍ ପାଇଁ ବି ଗଲନି। ଏକଥା ଜାଣିଥିଲ ଯେ ଆଜି ତମେ ନ ଗଲେ ତମ ନାଁ କଟାଯିବ।
ଏକଥା ତମକୁ କିଏ କହିଲା?
ସନ୍ଧ୍ୟା, ଅନ୍ତରା ମୋତେ ଫୋନ୍ କରିକି ସବୁ କଥା କହିଛନ୍ତି। ଦେଖ ସନ୍ଧ୍ୟା, ମୋ ଭାଗ୍ୟରେ ଯାହା ଲେଖା ହେଇଛି ତାଠୁ ଅଧିକ ମୋତେ ମିଳିବନି। ଆମ ଭାଗ୍ୟ ସାଙ୍ଗରେ ଆମେ ଲଢ଼ି ପାରିବାନି। ବଟ୍ ତମ ଡେଷ୍ଟିନି ତମକୁ ଯାହା ଦଉଛି, ତମେ ତାକୁ ଯଦି ହାତ ଛଡ଼ା କରିଦେବ ତାହେଲେ ମୁଁ କେମିତି ସହିବି? ସଙ୍ଗୀତଙ୍କ ପାଇଁ ମୁଁ କିଛି କରିପାରିଲିନି। ଏବେ ଯଦି ତମ ଖୁସିର ଭାଗ ବି ଯଦି ମୁଁ ଛଡ଼େଇ ନେବି ତାହେଲେ ମୁଁ ମୋ ନିଜକୁ କେମିତି ଫେସ୍ କରିବି?
ମୁଁ ବି ତମ ପାଇଁ କ'ଣ କରିପାରିଲି ରାଗିଣୀ? ତମକୁ ଏକୁଟିଆ ଛାଡ଼ି ମୁଁ ଯିବାକୁ ଚାହୁଁନି। ପ୍ଲିଜ୍ ମୋତେ କିଛି କରିବାକୁ ଦିଅ।
ଠିକ୍ ଅଛି, ତମେ ମୋ ପାଇଁ କିଛି କରିବାକୁ ଚାହୁଁଛ ତ ତାହେଲେ ଯାଅ, ହକି ଟିମ୍ରେ ନିଜ ପୋଜିସନକୁ ପ୍ରୋଟେକ୍ଟ କର। ମୋ ପାଇଁ ତମେ ଏତେ ବଡ଼ ବଳିଦାନ ଦବ? Are you mad? ତମେ କ'ଣ ଭୁଲିଗଲଣି ମୁଁ ତମ ଭିତରେ ମୋ ମାମାଙ୍କୁ ଦେଖେ ବୋଲି? ସନ୍ଧ୍ୟା, ଆଟଲିଷ୍ଟ ତମେ ମୋ ପାଇଁ ଏତିକି କର ପ୍ଲିଜ୍।
ମୋତେ ପ୍ରମିସ୍ କର ତମେ ନିଜର କେୟାର ନେବ ଆଉ ଟିକେ ବି କାନ୍ଦିବନି।
ପ୍ରମିସ୍। ଏବେ ଯାଅ। ଗୋ।
ମୁଁ ଜଲ୍ଦି ଫେରି ଆସିବି।
ହଁ ବାବା, ଯାଅ।
Ragini, you are the best sister.
ଆପଣମାନେ ତାଙ୍କ କଥାକୁ ଧରନ୍ତୁନି। ସିଏ ରାଗିଣୀକୁ ଭଲ ସାଙ୍ଗ ବୋଲି ଭାବନ୍ତି, ସେଇଥିପାଇଁ ତାଙ୍କ ଦୋଷକୁ ଘୋଡ଼େଇବା ପାଇଁ ଏମିତି କହିଦେଲେ। ନହେଲେ ଆପଣମାନେ ନିଜେ ଭାବୁନାହାନ୍ତି, କାଲି ତ ପୁଣି ଚାରୁ ସାଙ୍ଗରେ ଦେଖା କରିବାକୁ ଆସିଥିଲେ, ତାହେଲେ ଆଜି ଏମିତି କ'ଣ ପାଇଁ କହିବେ?
ମା, ମୁଁ ଚାରୁଙ୍କୁ କେବେ ବାହା ହେବାକୁ ଚାହୁଁନଥିଲି କି ଏବେ ବି ଚାହୁଁ। ଏ ସମ୍ପର୍କକୁ ଏବେ ଆଉ ଏଇଠି ସବୁଦିନ ପାଇଁ ତୁଟେଇ ଦିଆଯାଉ।
ସଙ୍ଗୀତ!
ଏବେ ମୋ ଝିଅ କାହାକୁ କ'ଣ ମୁହଁ ଦେଖେଇବ? ଚାରୁ ଠିକ କହୁଥିଲା, ତାକୁ କାଲି ମରିବାକୁ ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତ, ବହୁତ ହେଇଗଲା। ଆଉ ପଦେ ବି କଥା ମୁଁ ତୋ ମୁହଁରୁ ଶୁଣିବିନି। ଆଉ ଶୁଣିବି ଯଦି ତାହେଲେ ବହୁତ ଖରାପ ହବ। ଏଇଟା ପୁଣି ଥରେ ପ୍ରମାଣିତ ହେଇଗଲା ଯେ ପରିବାରରେ କଠୋର ନିୟମ ଆଉ ଶୃଙ୍ଖଳା ନିହାତି ଦରକାର, କାରଣ ପିଲାମାନେ ବାପା ମାଙ୍କର ସ୍ନେହ ଆଦରକୁ ତାଙ୍କର ଦୁର୍ବଳତା ବୋଲି ଧରି ନେଇଛନ୍ତି। ଆଉ ତୁ ତ ଆଜି ସବୁ ସୀମା ଟପିଗଲୁ। ବାହାଘରଟାକୁ ତୁ ପିଲା ଖେଳ ଭାବି ଦେଇଛୁ। ବାପା, ମୋ କଥା ଏଯାଏ ସରିନି। ତୁ ଯଦି ଚାରୁ ସହିତ ସମ୍ପର୍କ ଯୋଡ଼ିବା ପାଇଁ ନ ଚାହୁଁଛୁ ତାହେଲେ ଠିକ ଅଛି, କିନ୍ତୁ ସେଥିପାଇଁ ଖାଲି ଚାରୁ ନୁହେଁ, ତତେ ସବୁ ସମ୍ପର୍କ ଛାଡ଼ିବାକୁ ପଡ଼ିବ। କ'ଣ କରିବୁ ସେ ନିଷ୍ପତ୍ତି ନେଲା ପରେ ଯାଇ ଘରକୁ ଫେରିବୁ।
ମୁଁ ସେମାନଙ୍କୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ଯେପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ନ ମିଳିଛି, ମୁଁ ସେ ଘରର ସୁଖ ଆଉ ଶାନ୍ତିକୁ ଏମିତି ଜଳେଇ ଚାଲିଥିବି।
ଭଗବାନ, ଏ ଘରର ସବୁ ସୁଖ ଶାନ୍ତି ଫେରେଇ ଦିଅ। ମୁଁ ଏ ଘରକୁ ଆସିବା ଆଗରୁ ଏ ଘର ଯେମିତି ଥିଲା ସେମିତି କରିଦିଅ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେବେଠୁ ବ୍ୟାଙ୍କରୁ ନୋଟିସ୍ ଆସିଛି ସେବେଠୁ ଏ ଯେ କାହା ସାଙ୍ଗରେ ବି କଥା ହଉନାହାନ୍ତି। ଭିତରେ ଭିତରେ ବହୁତ କଷ୍ଟ ପାଉଛନ୍ତି, ସେ ବ୍ୟସ୍ତ ହେଉଛନ୍ତି, ହେଲେ ତାଙ୍କର ସେ କଷ୍ଟକୁ ସେ କାହାକୁ ବି ଜଣେଇବା ପାଇଁ ଚାହୁଁନାହାନ୍ତି। ଏ ଯେ ମୁଁ ଆପଣଙ୍କ କଷ୍ଟକୁ ଫିଲ୍ କରିପାରୁଛି। ଆପଣ କେତେ ହେଲ୍ପଲେସ୍ ହେଇଯାଇଛନ୍ତି ମୁଁ ବୁଝିପାରୁଛି, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ହେଇଯିବ। କିଛି ନା କିଛି ଗୋଟେ ରାସ୍ତା ନିଶ୍ଚୟ ମିଳିଯିବ। ବର୍ଷ ବର୍ଷ ଧରି ଆପଣ ଯେଉଁ ପରିଶ୍ରମ ଏ କମ୍ପାନୀ ପାଇଁ କରିଛନ୍ତି, ସିଏ କେବେ ବି ବେକାର ଯିବନି।
ଏଜେ, ଆପଣ କାହା ସାଙ୍ଗରେ ଆଲୋଚନା କଲେ କି ନାହିଁ? ଆପଣ କିଛି ସଲ୍ୟୁସନ ରାସ୍ତା ବାହାର କଲେ?
ଆସୁ, ତମେ କ'ଣ ଦେଖିପାରୁନ ଏଜେ ଖାଉଛନ୍ତି ବୋଲି? ତାଙ୍କୁ ଟିକେ ଶାନ୍ତିରେ ଖାଇବାକୁ ଦିଅ। ଏସବୁ କଥା ଏବେ ଉଠାଉନି।
ଆଉ କେବେ ଉଠେଇବି ଭାଉଜ? ଯେବେ ଘର ନିଲାମ ହେଇଯିବ ସେବେ?
ଆସୁ, ତମକୁ ଟିକେ ବି ଖରାପ ଲାଗୁନି? ଆମ ଏଜେ ଏବେ କେମିତି ଅଛନ୍ତି ନ ଅଛନ୍ତି ସେ କଥା ତମେ ଭାବୁନ, ଆଉ ଏଇ ସମୟରେ ତମେ ତାଙ୍କୁ ଏମିତି ପ୍ରଶ୍ନ ପଚାରୁଛ। ଆମ କମ୍ପାନୀ ଏବେ ଯେଉଁ କଣ୍ଡିସନରେ ଅଛି, ସେଥିପାଇଁ ଯଦି କେହି ଅଧିକା ଟେନସନରେ ଅଛନ୍ତି ନା, ତାହେଲେ ସିଏ ହେଉଛନ୍ତି ଆମ ଏଜେ। ଆଉ ତମେ ଆମ କମ୍ପାନୀ ବିଷୟରେ ଏତେ ଚିନ୍ତା କରୁଛ ବୋଲି ମିଛରେ ଶୋ କରନି।
ଅପା, ତମେ ଆସୁଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ?
ସରସ୍ୱତୀ, ସତ କଥା ଏଇଆ ଯେ କମ୍ପାନୀ ଠାରୁ ଅଧିକା ଚିନ୍ତା ତମେ ଦି ଜଣ ନିଜ ପାଇଁ କରୁଛ। ଯଦି କମ୍ପାନୀର କିଛି ଖରାପ ଅବସ୍ଥା ହେଇଯାଏ ତାହେଲେ ତମ ଦି ଜଣଙ୍କର କ'ଣ ହବ ସେଇ କଥା ଭାବୁଛ।
ଅମ୍ବିକା, ପ୍ଲିଜ୍ କଥା ବଢ଼ାଅନି। ଆସୁର ପଚାରିବାଟା ଯୁକ୍ତିଯୁକ୍ତ।
ଏଇ ଯେ ଏ କଥା ଯୁକ୍ତିଯୁକ୍ତ କି ନୁହଁ ସେ କଥା ମୁଁ ଜାଣିନି, କିନ୍ତୁ ଏ ସିଚୁଏସନରେ ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆପଣ। ଯେହେତୁ ଆପଣ ଅସୁବିଧାରେ ଅଛନ୍ତି, ସେଥିପାଇଁ ଆପଣ କୌଣସି ଜିନିଷରେ ଅଧିକା ପ୍ରେସର ନ ନିଅନ୍ତୁ, ସେ କଥା ଭାବିବା ଆମ ସମସ୍ତଙ୍କର ଉଚିତ। ଆଉ ହଁ, ଏ ଯେ ଆପଣଙ୍କର ଡିସିସନକୁ ଆମେ ସମସ୍ତେ ସପୋର୍ଟ କରିବା ଉଚିତ।
ସପୋର୍ଟ କରିବାକୁ ତ ଆମେ ଚାହୁଁଛୁ ଅମ୍ବିକା, ଆଉ ସେଇଥିପାଇଁ ଦେବଯାନୀ ମାଙ୍କ ପ୍ରପୋଜାଲ ନେଇ ମୁଁ ଆସିଥିଲି।
It's okay ଆକାଶ, ତମେ ତମ କାମ କରିଦେଲ ନା? ଏବେ ଡିସିସନ ନେବା କାମ ହେଉଛି ଏଜେଙ୍କର, ଆଉ ସେ କାମ ଏଜେଙ୍କ ଉପରେ ଛାଡ଼ିଦେବା ଉଚିତ। ଆଉ ହଁ ସରସ୍ୱତୀ, ଆସୁ, ତମେ ଦି ଜଣ ନିଜ କଥା ଚିନ୍ତା କରିବା ଆଗରୁ ନିଜ ପରିବାର ବିଷୟରେ ଚିନ୍ତା କର।
ତମେ କ'ଣ କହିବାକୁ ଚାହୁଁଛ ଅପା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଯେ ଟିକେ ଶାନ୍ତିରେ ଖାଇ ବି ପାରିଲିନି।
ଆଜି ପର୍ଯ୍ୟନ୍ତ ମୁଁ ଭୁଲ ଭାବନାରେ ଥିଲି। ଗୋଟେ ପରିବାରରେ ସମ୍ପର୍କ କେତେ ମଜବୁତ ହେଇଥାଏ, ପରିବାର ଭିତରେ କେତେ ଏକତା ଥାଏ, ସେସବୁ କେବଳ ଅସୁବିଧା ସମୟରେ ଜଣାପଡ଼େ ବୋଲି ମୁଁ ଆଜି ବୁଝିପାରିଲି।
ଅମ୍ବିକା, ମା ଏଯାଏଁ ତଳକୁ ଆସିନାହାନ୍ତି?
ହଁ ମାନିନୀ ମା, ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ଜେଜେମା କ'ଣ ପାଇଁ ସକାଳୁ ଆସିନାହାନ୍ତି? ସିଏ ତ ସକାଳ ଆଳତି ଦେଖନ୍ତି, ତାପରେ ଚା ପିଅନ୍ତି, ଏଇଟା ତାଙ୍କର ଡେଲି ରୁଟିନ୍। କିନ୍ତୁ ଆଜି ସେ ଆଳତି ଟାଇମ୍ରେ କ'ଣ ପାଇଁ ଆସିଲେନି? ମାନିନୀ ମା, ଜେଜେମାଙ୍କର ଦେହ ଠିକ୍ ଅଛି ତ?
ଲକ୍ଷ୍ମୀ, ଭଲ ହେଲା ତମେ ଆସିଗଲ।
ହଁ ମାନିନୀ ମା, କ'ଣ ହେଇଛି?
କିଛି ନାହିଁ, ତମେ ଯାଅ ଦେଖ ମା ଏଯାଏଁ ତଳକୁ କ'ଣ ପାଇଁ ଆସିନାହାନ୍ତି, ତାଙ୍କ ଦେହ ଭଲ ଅଛି କି ନାହିଁ। ସିଏ ତ ଚା ପିଇବା ପାଇଁ ଏଯାଏଁ ଆସିଯିବା କଥା।
ଚା ବି ହେଇସାରିଲାଣି, ତମେ ଯାଅ ତାଙ୍କୁ ଡାକିଦିଅ।
ହଁ ହଁ, ମୁଁ ଯାଉଛି। ମାନିନୀ ମା, ତମେ ଏଜେଙ୍କ ସହିତ କଥା ହେଲ?
ନା, ତାଙ୍କ ସାଙ୍ଗରେ ଆଉ କଥା ହେବା ପାଇଁ ମୋତେ ସୁଯୋଗ କେତେବେଳେ ମିଳିଲା? କାଲି ଡାଇନିଂ ଟେବୁଲରେ ଯାହା ସବୁ ହେଲା ତାପରେ ଭାବିଥିଲି ମୁଁ ତାଙ୍କ ସହିତ କଥା ହେବି, କିନ୍ତୁ ତାଙ୍କ ସହିତ କଥା ହେବା ପାଇଁ ମୋର ସାହସ ହେଲାନି।
ହଁ ମାନିନୀ ମା, ଭଲ ହେଇଛି କଥା ହେଇନ, କାହିଁକି ନା କାଲି ଡାଇନିଂ ଟେବୁଲରେ ଯାହା ସବୁ ହେଲା ସେଥିପାଇଁ ଏଜେଙ୍କର ମନ ବହୁତ ଖରାପ ହେଇଥିବ। ଆଉ ତମେ ଯଦି ତାଙ୍କ ସହିତ କଥା ହେଇଥାନ୍ତ, ସେ ତମ ଉପରେ ରାଗି ସବୁତକ ରାଗ ସୁଝି ଦେଇଥାନ୍ତେ। ମାନିନୀ ମା, ଅମ୍ବିକା ବା,
ଜେଜେମା ତାଙ୍କ ରୁମ୍ରେ ନାହାନ୍ତି।
ଜେଜେମା ରୁମ୍ରେ ନାହାନ୍ତି ମାନେ?
ତାହେଲେ ସେ ଗାର୍ଡେନରେ ଥିବେ, ତମେ ଯାଇକି ଦେଖ।
ହଁ ମା, ଠିକ ଅଛି।
ମା, ମା,
ଜେଜେମା,
ମା, ଆପଣ କୋଉଠି? ମା, ମା,
ଜେଜେମା ଆପଣ କୋଉଠି? ଜେଜେମା,
ମା, ମା,
ଜେଜେମା,
ମା,
ଏଜେ ଜେଜେମା ଉପରେ ଅଛନ୍ତି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ,
କ'ଣ ହେଲା ଲକ୍ଷ୍ମୀ, ତମେ ଠିକ୍ ଅଛ ତ? ଠିକ୍ ଟାଇମ୍ରେ ମେଡ଼ିସିନ ଖାଇଛ? ଆମେ ଡକ୍ଟର ପାଖକୁ ଯିବା କି?
happy birthday to you. ମୁଁ ପୁରାପୁରି ଠିକ୍ ଅଛି, ଆଉ ଠିକ୍ ଟାଇମ୍ରେ ମେଡ଼ିସିନ ବି ଖାଇଦେଇଛି। ତମକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାର ଥିଲା ତ? ରାତି 12ଟାରେ ସାଙ୍ଗମାନେ ଜନ୍ମଦିନର ଶୁଭେଚ୍ଛା ଜଣାନ୍ତି, ସେଇଥିପାଇଁ ଭାବିଲି। ତମେ ଶୋଇପଡ଼ିଥିଲ କି? ମୁଁ ତମକୁ ଡିଷ୍ଟର୍ବ କଲି କି? ଆମ୍ ସରି ସରି, ମୁଁ ଜାଣିନଥିଲି। ତମେ ଶୋଇପଡ଼। ଆମ୍ ସରି ସରି ସରି।
ପ୍ରଥମ ଥର କାହାର ଡିଷ୍ଟର୍ବ କରିବାଟା ମୋତେ ଏତେ ଖୁସି ଲାଗିଲା। ପ୍ରଥମେ ୱିଶ୍ କରିଥିବାରୁ thank you, thank you so much.
ତମେ ଶୋଇପଡ଼, ରାତିରେ ଭଲରେ ନିଦ ନହେଲେ ଦିନରେ ଚିଡ଼ଚିଡ଼ ଲାଗେ।
ଏ କଥାଟା ଆପଣଙ୍କ ଉପରେ ବି ଲାଗୁ ହେଉଛି ମ୍ୟାଡ଼ାମ୍। ଏତେ ରାତି ହେଲାଣି ନ ଶୋଇକି କ'ଣ କରୁଛ? ଜାଣିଛ ଲକ୍ଷ୍ମୀ, ସାଙ୍ଗମାନଙ୍କୁ ୱିଶ୍ କଲେ କିଛି ଗିଫ୍ଟ ଦିଆଯାଏ, ତ ତମେ ମୋ ବର୍ଥଡେରେ କ'ଣ ଗିଫ୍ଟ ଦେବ?
ମୁଁ କ'ଣ ଗିଫ୍ଟ ଦେବି ଏଯାଏ କିଛି ଭାବିନି। ତମେ ଯଦି କହିଦିଅନ୍ତ ତମର କ'ଣ ଦରକାର, ତାହେଲେ ଭଲ ହୁଅନ୍ତା।
ଠିକ୍ ଅଛି, କାଲି ଯେତେବେଳେ ତମେ ମୋ ବର୍ଥଡେ ପାର୍ଟିକୁ ଆସିବ ମୁଁ ତମକୁ କହିବି ମୋର କ'ଣ ଗିଫ୍ଟ ଦରକାର। କିନ୍ତୁ ହଁ, ମୋତେ ଯେଉଁ ଗିଫ୍ଟଟା ଦରକାର ସେଇଟା କେଉଁ ଦୋକାନରେ ମିଳେନି। ବାଇ ଦ we, ତମେ କାଲି ମୋ ପାର୍ଟିକୁ ଆସୁଛ ତ?
ଲକ୍ଷ୍ମୀ ଆମର ଏବେ ଏବେ ହସ୍ପିଟାଲରୁ ଆସିଛି, ସିଏ କେମିତି ଯିବ? ତା ଦେହ ଯଦି ଭଲ ଲାଗିଲା ତାପରେ ଦେଖିବା।
ଜାଣିନି, ଯଦି ଖୁଡ଼ି କହିବେ ତାହେଲେ ଯିବି।
ପ୍ଲିଜ୍ ଲକ୍ଷ୍ମୀ, କାଲି ମୋ ବର୍ଥଡେ ପାର୍ଟିକୁ ପ୍ଲିଜ୍ ଆସିବ, କାହିଁକିନା ତମେ ହିଁ ମୋର ସବୁଠୁ ସ୍ପେଶାଲ ଗେଷ୍ଟ। ନିଶ୍ଚୟ ଆସିବ, ହେଲା?
ହଉ
ଠିକ୍ ଅଛି, ରଖୁଛି, bye, good night.
Good night. ଏମିତି କୋଉ ଗିଫ୍ଟ ଯାହା କୋଉ ଦୋକାନରେ ମିଳିବନି? କୋଉ ଗିଫ୍ଟ କଥା କହୁଛନ୍ତି ସିଏ?
ଚନ୍ଦନସ୍ୟ ମହତ ପୁଣ୍ୟಂ ପବିତ୍ର ପାପନାଶନಂ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀର୍ବସତି ସର୍ବଦା। ଓମ ସୁମୁଖୈ ଦନ୍ତସ କପିଳୋ ଗଜକର୍ଣ୍ଣକಂ ଲମ୍ବୋଦର ସବିକଟୋ ବିଘ୍ନନାଶ ବିନାୟକಂ ଦ୍ୱାଦଶ ତାନି ନାମାନି ଚାପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା।
ଦ୍ୱାଦଶୈତାନି ନାମାନି ଚ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା।
ବରୁଣାୟ ଘଟେ ଦୁର୍ବାକ୍ଷତ ପୁଷ୍ପାଣି ପୁଷ୍ପାଞ୍ଜଳିं ସମର୍ପୟାମି।
ତୁମର ଏ ଶୁଭ ଜନ୍ମଦିନରେ ଦଶ ଦିଗପାଳଙ୍କୁ ଅର୍ଘ୍ୟ ଅର୍ପଣ କରି, କୁଳଦେବତାକୁ ସ୍ମରଣ କରି ପିତାମାତା ଏବଂ ପରିବାରର ଆଶୀର୍ବାଦ ଗ୍ରହଣ କର। ଓମ୍ ତାତାରମିନ୍ଦ୍ରಂ ହବିତାରମିନ୍ଦ୍ରಂ ହବି ହବିଷୁ ହବିଷୁରମିନ୍ଦ୍ରಂ ହୟାମି ଚକ୍ରଃ ପ୍ରୋତମିନ୍ଦ୍ରಂ ଇନ୍ଦ୍ରାଦଶାଲଭ୍ୟୋ ଏଷ ଅର୍ଘ୍ୟಂ ସମର୍ପୟାମି ସମର୍ପୟଃ। ଆମ ମଣିଷଙ୍କ ପାଇଁ ଗୁରୁଜନଙ୍କ ଆଶୀର୍ବାଦ ଦେବତାଙ୍କ ଆଶୀର୍ବାଦ ହେଇଥାଏ, ଯାହା ତୁମକୁ ଦୀର୍ଘାୟୁ ଓ ଯଶସ୍ୱୀ କରିବ। ଏହା ହିଁ ସର୍ବଶ୍ରେଷ୍ଠ ରକ୍ଷା କବଚ। ଏବେ ଯାଅ, ଯଥାମାନ୍ୟ ଆଶୀର୍ବାଦ ଗ୍ରହଣ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରତି ମଣିଷର ପ୍ରଥମ ଗୁରୁ ତା ମା ହିଁ ହେଇଥାଏ, ଆଉ ମାର ଚରଣ ହିଁ ସ୍ୱର୍ଗ ହେଇଥାଏ। ଆଉ ଆମ ସମସ୍ତଙ୍କର ପ୍ରଥମ ଗୁରୁ ହେଉଛନ୍ତି ଆପଣ। ଆମ ସମସ୍ତଙ୍କ ପାଇଁ ଆପଣ ଦେବୀଟି।
ଦେଖୁଛୁ ମୋ ନାତି କେତେ ବଡ଼ ବଡ଼ କଥା କହିଲାଣି। ଭଗବାନ ତୋତେ କୋଟି ପରମାୟୁ ଦିଅନ୍ତୁ। ତୁ ଏମିତି ଆମ କୂଳକୁ ଉଜ୍ଜଳ କର, ପୂର୍ବପୁରୁଷଙ୍କ ନାଁ ରଖ। ଆଜି ତୋ ଜନ୍ମଦିନରେ ମୋ ତରଫରୁ ତତେ ବହୁତ ବହୁତ ଶୁଭେଚ୍ଛା।
ଭଗବାନ ତୋତେ ଦୁନିଆର ସବୁ ଖୁସି ଦିଅନ୍ତୁ। ମୋ ଆୟୁଷ ବି ମୋ ପୁଅକୁ ଲାଗିଯାଉ। କାଲି ପରିକା ଲାଗୁଛି ତୁ ଏ କୁନିଟା ହେଇଥାଉ। ନର୍ସାଣୀ ଯେତେବେଳେ ତତେ ମୋ ହାତରେ ଦେଲେ, ଏବେ ତୁ କେତେ ବଡ଼ ହେଇଗଲୁଣି, କେତେ ବଡ଼ ବଡ଼ କଥା କହୁଛୁ, ଆଉ କେତେ ବଡ଼ ବିପଦ ବି ତୋ ଉପରୁ ଟଳିଗଲା। ମୋ ଧନକୁ କା ନଜର ନ ଲାଗୁ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ବାବା, ଆପଣ ହେଲେ ମୋ ଆଇଡଲ୍। ଆପଣଙ୍କ ପୁଅ ବୋଲି ନିଜକୁ ବହୁତ ଗର୍ବ ଅନୁଭବ କରେ। ସବୁବେଳେ ଆପଣଙ୍କ ଭଳି ହେବା ପାଇଁ ଚେଷ୍ଟା କରେ। ମୋତେ ଆଶୀର୍ବାଦ ଦିଅନ୍ତୁ ବାବା, ଆପଣଙ୍କ ଭଳି ଏ ଘରର ସବୁ ଦାୟିତ୍ୱକୁ ମୁଁ ଯେମିତି ତୁଲେଇ ପାରିବି।
ତୋ ଜନ୍ମଦିନ ବୋଲି ମୁଁ ବହୁତ ଖୁସି ଥିଲି, କିନ୍ତୁ ତୋ ମୁହଁରୁ ଏକଥା ଶୁଣିବା ପରେ ମୋ ଛାତିଟା ଗର୍ବରେ କୁଣ୍ଢେ ମୁଠେଇ ଯାଉଛି। ଆମର ଶିକ୍ଷା ଦୀକ୍ଷା ସଂସ୍କାର ବେକାର ଯାଇନି। ଗୋଟେ ବାପା ମନରେ ସବୁବେଳେ ଏଇ ଚିନ୍ତା ଥାଏ ଯେ ତା ପୁଅ ତା ଜାଗା ନେଇପାରୁଛି ନା ନାହିଁ। ହେଲେ ମୁଁ ଆଜି ନିଶ୍ଚିତ ହେଇଗଲି ଯେ ମୁଁ ନ ରହିଲେ ବି ତୁ ତୋ ଯୋଗ୍ୟତା ବଳରେ ମୋ ଆବର୍ତ୍ତମାନରେ ବି ମୋ ଜାଗା ନେଇପାରିବୁ। Thank you, thank you very much. ଯା, ଏବେ ଦାଦା ଖୁଡ଼ି ଆଉ ପୁରୋହିତଙ୍କଠୁ ଆଶୀର୍ବାଦ ନେଇଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।